ବାପା କଣ ଧନ ସବୁ ଧରିକି କଣ ଶୋକକୁ ଯିବ? ମତେ ମୋର କିଛି ଶୁଣିବନି। ମୁଁ ମୋର ଡିଜେ ବାଜିବ ତ ବାଜିବ। ମୁଁ ଜାଣିନାହିଁ, କିଛି ଶୁଣିବାକୁ ଚାହେଁନି। ମୁଁ ଡିଜେ ବାଜିବ, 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 ବାଜିବ। ଆଜି ବାପା ବାପା ଦିନକୁ ମୋର ଦିନ।
ଏରେ ପୁଅ, କଣ ତୁ ରାଗିଛୁ ଆଜି? ପୁରା ଫଁ ଫଁ ହେଇଗଲୁଣି।
ବାପା।
କଣ କହୁଛୁ?
ମୋର ଆଜି ଡିଜେ ବାଜିବ।
କାହିଁକି?
ମୁଁ ଜାଣିନି, ମୁଁ କିଛି ଶୁଣିବିନି।
ମୁଁ କଣ କରିବି ସେଇଠୁ?
ମୁଁ କିଛି ଜାଣିନି। ତମେ ସବୁ କଣ? ମୁଁ କଣ ଠାକୁର? ମୁଁ କହିବି ତମେ କଣ କହିବ?
ତତେ ଜଣା ପଡୁନି, ଲକଡାଉନ ହେଇଛି, କୋରୋନା ଜୋରେ ବ୍ୟାପିଲାଣି।
ଆଉ ମୁଁ ସେଠୁ କଣ କରିବି? ମୁଁ ତ ବାଡ଼େଇବି ଯୋଉ ମତେ ସାଙ୍ଗରେ ଅସନା ଦଉଛି। ତୋ ବାପା ପଇସା ସ୍ୱର୍ଗକୁ ଯିବା, ସେଇଟା ତମକୁ ଦେଖାଯିବନି। ଆଉ କୋରୋନା ବ୍ୟାପିଛି, ସେଇଟା ତମକୁ ଦେଖାଯିବ। ଯା ଘରେ ବାପୁ ଯା, ଭଗବାନ ସିଏ ଠିକ ବିଚାର କର, ଚାଲ।
ତୁ କଣ ବାପା ଚାଲ ଚାଲ ବୋଲି?
ଏ ବାପା, ରୁହ, ମୁଁ ତମ ଘର ମୋ ମୁଣ୍ଡ କାମ ଦଉନି।
ହଁ, ମୁଁ ବୁଝିବି ଆସି ଗେରେ ଗେରେ ତୁ ଏଠି ଥା, ଶାନ୍ତ ଭାବରେ ମୁଣ୍ଡ ଥିବୁ।
ହଁ, ଯା, ଯା। ହଁ।
ଆଉ କିଛି କରିଦେବୁନି ମୁଣ୍ଡ ଗରମରେ। ଆଉ ମୁଁ ଯାଇକି ଆସୁଛି, ରହିଥା।
ଓହୋ ପ୍ରଭୁ, ବାପାକୁ ରାଜି ହେଇଯିବ, ସତ୍ୟ ହେଇଯିବ। ମୁଁ ତମକୁ ଯାଉନି ନଡ଼ିଆ ବାଡ଼ି ପ୍ରଭୁ।
ଶଳା ଯାଏ ସେ ଡିଜେ ବାଲା ପାଖକୁ, ଦେଖିବା କଣ କହୁଛି, ବାଜା ଫାଜା ଆଣିବ କି ନ ନାହିଁ କେଜାଣି, ଆଉ ପଚାରି ଦେଇ ଆସେ। ଯାଏ ଆଗ ଆସେ ଡିଜେ ବାଲା ପାଖକୁ। ଏ ଡିଜେ ବାବୁ, ଡିଜେ ବାବୁ, ଶୁଣ ଶୁଣ।
କଣ, ମତେ ଡାକିଲ?
ଏ ମୋ ପୁଅ ବାହାଘର ଅଛି, ଟିକେ ଡିଜେ ଫିଜେ ବଜେଇବ।
ଏ ଲକଡାଉନରେ କିଏ କଣ କରିବ? ମାଡ଼ ଖାଇବ ନା କଣ ପୋଲିସ ଠାରୁ? କଥା କଣ?
ହଁ, ଚାଲ ଟିକେ ବଜେଇ, ମୋ ପୁଅଟା ନ ଜିଦ୍
ଗେରେ ଗେରେ ବାବୁ କହିଛନ୍ତି, ଗେରେ ଗେରେ ବାବୁ।
ଚାଲ, ଗେରେ ଗେରେ ପଚାରିଦେବା।
ହଉ ଚାଲ।
ଚାଲ ଯିବା। ଗେରେ ଗେରେ ବାବୁ, ଗେରେ ଗେରେ ବାବୁ। ଆଜ୍ଞା, ମୁଁ ଖତିଆ।
କୋଉ ଖତିଆ ବେ?
ଏଇ ଢେଲା ସାରା ଖତିଆ ପରିଡ଼ା।
ଖତିଆ, କଣ ଖବର, କଣ ଖବର, କଣ ଖବର, କଣ ଖବର, କଣ ଖବର? ଆରେ ଆରେ, ଖତିଆ ଆଜି କଣ ଘରେ କଥା କଣ? କହ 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 କହ। ଆସ।
ପୁଅର ବାହାଘର।
ଆବେ ଡିଜେ ଗଲା। ଆ ବା ବା ବା, କଣ? ହଁ ହଉ ହଉ, କଣ ଖବର କଣ? ଦୁଆରେ କଣ ମୁଁ ବୁଝିପାରୁନି।
ଏ ଲକଡାଉନ ହେଇଛି।
ହଁ।
ମୋ ପୁଅ ଜିଦି କରୁଛି ଯେ ଡିଜେ ନ ବାଜିଲେ ସେ ବାହା ହବନି।
ଆବେ ବୁଝୁନୁ କିରେ ଖତିଆ, ତୁ ଡିଜେ ପଇସା ନ କିଛି ଅସୁବିଧା ନାହିଁ ଯେ, ଲକଡାଉନ ସମୟରେ 25 ଜଣଙ୍କ ଭିତରେ ବାହାଘର ହବ, ଭୋଜି ଭାତ ବନ୍ଦ, ଡିଜେ ବଜେଇ ବାହା କଣ ମାଡ଼ ଖାଇବୁ ନା ମତେ ବନ୍ଧେଇବୁ?
ମୁଁ ସେଇଆ କହିଲେ ସେ ବୁଝୁନାହିଁ।
ତୋର ଯିବ କଣ? ତୁ ଟଳି ନେଇକି ଆଇଛୁ?
ମୁଁ ମତେ ସେ ଭିଡ଼ିକି ଆଣିଛନ୍ତି, ମୁଁ ଆଣି ନାହିଁ।
ତାହେଲେ କଣ କହୁଛୁ ତୁ ଆଗ କହିଲୁ, ମୁଁ ଜାଣିପାରୁନି ତ କଣ ତୋ ପୁଅ।
ଡିଜେ ମୁଁ 5-10 ଲୋକ ଆଣି ପଛେ 10 ଡିଜେ ବଜା।
ମତେ ଭିଡ଼ି ବାଡ଼ି ନେଇକି ଆଇଛନ୍ତି।
ଏ ତୁ ରାଜି ହବୁ ଡିଜେ ବଜେଇବୁ? ତାକୁ ପଚାରିଲୁ ଯେ ଡିଜେ ବାଲା ଇଏ ଲୋକ ବସିଲା ଶଳା ଇଏ ଆଉ ତ ଗେରେ ଗେରେ କହିଲେ କଣ?
ସିଏ କହିଲା ଗେରେ ଗେରେ ପରମିଶନ ଦରକାର।
ମୁଁ ପଚାରିଲେ କଣ ଥାନାକୁ ଯିବି, ଇଏ କରିବି, ସିଏ କରିବି। ଗୋଟେ କାମ କର, ଯଦି କୋଉ ଡିଜେ ବଜେଇବା କଥା କହୁଛି, ଅଛି କହୁଛି ନା ଜାଣିଥିବୁ ତ। ତିନିଟା ସାଇକେଲ ରେଡି କରିଦେ। ସାଇକେଲ ଶୁଣୁ, ଏଇ ତୋ ପୁଅ ରାଜି, ତୁ ବି ରାଜି, ତୁ ବି ରାଜି, ତୋ ପାଖକୁ ପୁଅ ସବୁ ପୁରା ଗେରେ ଗେରେ ହେଲା। ତିନିଟା ସାଇକେଲ ରେଡି କରିଦେବୁ, ତୋ ପାଲକ ଥିବ, ପାଲକ ବାନ୍ଧିଦେବୁ ସାଇକେଲରେ, ହେଲା। ମୋ ବୁଦ୍ଧି ନେ, ନହେଲେ ଆମ ନବୁ ହଇରାଣ ହବୁ, ହେଲା। ସାଇକେଲଟା ପାଲକ ବାନ୍ଧିଦେବୁ, ଗୋଟେ ବକ୍ସ, ଗୋଟେ ମାଇକ୍, ଗୋଟେ ଇଏ, ଆଉ ଟିକେ ଫୁଲ ଫୁଲ ସଜେଇ ଦେବୁ, ହେଲା। ଆଉ କଣ ପଇସା ପତ୍ର ଛିଡ଼େଇ ଦେ, ମତେ ମଝିରେ କଣ ପୁରେଇବନି। ସେଠି କହିବୁ ଗେରେ ବାବୁ କହିଲା ଅମକ, ସିଏ କହିଲା ସମକ, ଖତିଆ କହିଲା ସମକ, ତୁ କହିଲୁ ଅମକ, ମୋ ସୁଦ୍ଧା ହବନି ସେଗୁଡ଼ା। ଟୋଟାଲି ବେଡ୍ ଛିଡ଼େଇ ଦିଅ। କଣ କହୁଛୁ କହ, କଣ ଖତିଆ କଥା କହ।
5000 ଟଙ୍କା ଦିଅ।
କଣ ତୁ ରାଜି ତ? ତୋର ଶଳା ଟଳି ବା ନାହିଁ, ଟଳି ସିନା ଥିଲେ ତ ଟଳି ଗଲାନି ସାଇକେଲ ଓଲା କି। ହଉ ଯା ତାକୁ
ଆଉ
କ୍ୟାନସଲ କର, ହେଲା। ହଉ।
ଗେରେ ଗେରେ ବାବୁ, ଆପଣ ବି ଆସିବ।
ହଁ, ମୁଁ ଏ ପହଞ୍ଚି ମୋର ଅଛି ବୋଲି କହୁଛି ନା, କହିଥାନ୍ତା ବୁଝିପାରୁନୁ। ହଉ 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 ହଉ, ଚାଲ, ହଉ ଚାଲ ଚାଲ। ଆଉ କୋଉଦିନ ବାହାର, କୋଉଦିନ?
ବାହାଘର କାଲି ବା।
କାଲି ତୁ ଆଜି କେମିତି ଆଇଛୁ? ଏଇ କରିପାରିବୁ ଯୋଉଟା ତ। ହଁ, ହଉ ତାହେଲେ, ହଉ ଯା, ରାଗି ଯା ଯା ଯା, ହଉ ହଉ ଯା, ମୁଁ ଯାଇ ପହଞ୍ଚିବି ଆଉ, ହେଲା। ବର କେତେ ବାହାରିବ?
ବର ସେଇ 10ଟା 11ଟା ବେଳକୁ।
10ଟା 11ଟା ବେଳକୁ, 10ଟା 11 ପହଞ୍ଚିବ ତ। ଗୋଟେ 11ଟା ଜମା କରନା, 11ଟା ବେଳେ ବର ବାହାର କର, ଗୋଟେ ଭିତରେ ବାହାଘର ସରିଯିବ, ହେଲା। ମଧ ମଧ ଗୋଟେ। ହଁ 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 ହଁ।
ସବୁ ବ୍ୟବସ୍ଥା।
ହଁ ହଁ ହଁ, ହେଲା ହେଲା, ହଉଛି ନା। ହଁ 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 ହଉ ହଉ ହଁ ହଁ ହଁ, ରହିଲି। ହଁ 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 ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ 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 ହଁ।
ଆ ଗେରେ ଗେରେ ବାବୁ, ଆ ମୁଁ
ନମସ୍କାର, ଆସ ଆସ ଆସ।
ଜାଣିପାରୁନୁ।
ମୁଁ ଆଉ ଆରେ ମାଉସୀ, ସେ ମନ ନାହିଁ ଯେ ଶଳା ପୁଣି ଆଉ ଟିକେ ଲୋକ ଆସିବ, ମୁଣ୍ଡ ଖାଉଛି।
ଏତେ ଇଟିଲି ଖାଇଛୁ।
ଆଉ ମୁଁ ଜାଣି ତୁ ଆସିବୁ ଆଉ ବସ ବସ, ତୋ କଥା କଣ କଣ ହେଇଛି କହିଲୁ ମାଉସୀ, କହ। କଣ ନା ମାଉସୀ, ଯୋଉ ଗରମ ହଉଛି, ଝାଳ ଝାଳ ହେଇକି ପୁଣି ସେଇ ଖତିଆ ଆସିଥିଲା, କଣ ତା ପୁଅ ବାହାଘର ଡିଜେ ଫିଜେ କଥା ବୁଝିବାକୁ କହିଲା, ବାଉ ଡିଜେ ଫିଜେ ଦରକାର। ସେଟା ତୁ ମାସ କଣ ପାଇଁ କହିଲୁ?
ଆ କାଲି ମୋ ନାତୁଣୀର ବାହାଘର।
କଣ କାଲି ଖତିଆ ପୁଅର ବାହାଘର ତ ନାତୁଣୀର ବାହାଘର?
ଆ ସେଇ ଖତିଆ ପଇଡା ପୁଅ।
ଏ ଯୋଉ ଗୌରା, ଗୌରା।
ହଁ, ସେଇ
ନାଳୁଆ, ନାଳୁଆ, ନାଳୁଆ ଝାଳ ଫାଳ ହଉ ତାର, ସେଇ ନାଳୁଆଟାର।
କିଲୋ କିଲୋ ତ ନାଳୁଆ।
ଆରେ ସେ ଛୋଟ ଛୁଆ, ଆମର ଛୋଟ ନଙ୍ଗଳା ବଡ ହେଇଛି, କଣ କହିବା ମୁଁ ତ ଗେରେ।
ତାରି ପୁଅ ସହିତ ଏଇ ଯୋଉ ଢେଲା
ହଁ ହଉ ହଉ, ମାଉସୀ କହିଲୁ ତୋ କଥା କଣ? ଆଉ ବେପାର କେମିତି ଚାଲିଛି ମାଉସୀ କହ?
ବେପାର ତ ଯେମିତି ଆଗରୁ ଚାଲିଥିଲା, ଯୋଉ ତୁ ପଳେଇ ଆସୁ ନଙ୍ଗଳା ହେଇକି ଖାଇବା ପାଇଁ କହିଥିଲି, ଘରେ ବୋଉଠୁ ମାଡ଼ ଖାଇକି, ମନେ ଅଛି ତ? ହଁ, ସେଇଭଳିଆ ଚାଲିଛି ଆଉ।
ହେଲା, ମୁଁ ତ ଅଛି ହେଲେ କହୁଛି। ଆଉ ମାଉସୀ କହିଲୁ ତୋ କଣ କଥା କହିଲୁ କହ।
ପଇସା ଦେଇ ଯଦି ସାହାଯ୍ୟ କରିଥାନ୍ତୁ।
ତୋର ଦେଖୁନୁ ମାଉସୀ, ତୋର ଦେଖୁଛୁ ତୁ ତ ମାଉସୀ। ନମସ୍କାର, ନମସ୍କାର। ତୁ ମାଉସୀ ଜାଣିଥିବୁ, ଛୋଟ ଆଗରୁ ତୋରି ଆଗରେ ଫୁଲ କେତେ କେଡ଼େ ହେଇଛି ହେଲା। ପାଠ ଟିକେ ଧର ପଢିବି, ପୁଣି ପଛରେ ଦେଖୁଛୁ, ପୁଣି ଯାହା ପାଠ ପତ୍ର ପଢିଥିଲି, ପୁଣି ମଝିରେ ପ୍ରଥମ ଶ୍ରେଣୀ ପଢିକିନା ପୁଣି ଟିକେ ଉନ୍ନତି କରିଛି। ଭଗବାନ ଧର ଭଗବାନ ଭଲରେ ରଖିଛି। ଆଉ କଣ କଣ ପଇସା ପତ୍ର କଣ କେତେ ପଇସା?
ତୁ ଯଦି ମତେ କିଛି ସାହାଯ୍ୟ କରନ୍ତୁ।
ମାଉସୀ ତୁ ତତେ ସାହାଯ୍ୟ କାହାକୁ ସାହାଯ୍ୟ କରିବି କହିଲୁ କହ?
ବୁଢୀଟା ଟିକେ।
ଆଉ କଣ କେତେ କଣ ସାହାଯ୍ୟ କରିବି କହୁନୁ? ତୁ ତ ଦେଖୁଛୁ ଏରେ କେତେ।
ପଇସା ଯଦି ମତେ ଦିଅନ୍ତୁ।
କେତେ ପଇସା କଣ କହୁନୁ?
ତୁ ସକ୍ଷମ ଅନୁସାରେ ତୁ ଯେତିକି ଦବୁ ମୁଁ ଖୁସି ହେବି।
ହଁ, ତୋ ନାତୁଣୀ କିଏ, ମୋ ନାତୁଣୀ କିଏ, ତା ପୁଅ କିଏ, ମୋ ପୁଅ କିଏ, ତା ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ, ଆଉ କଣ ସେଇ ତ ସବୁ ତ।
କଣ କହିଲୁ?
ନାଇଁ, ମୁଁ ସମସ୍ତେ ତ ମୋହର, ଆଉ ମୁଁ ଗେରେ ଗେରେ ସମସ୍ତେ ତ ଗେରେ ଗେରେ। ହଁ, ନେ ନେ, 20,000 ଟଙ୍କା ରଖିଥା ହେଲା। ଆଉ ନା ଫେରେଇବୁ ନାହିଁ ମାଉସୀ, ଜାଣିଲୁ, ଫେରେଇବୁ ଥାଉ। ତୋ ନାତୁଣୀ ବାହା ଯିବା ମୋର କିଛି ନୁହଁ ନା, ଗୌରା ପୁଅ ମୋର କିଛି ନୁହଁ ନା, ଗାଁ ଲୋକ ସ୍ତ୍ରୀ ମୋର କିଛି ନୁହଁ। ଓ ମୋ ନା ମ, ସମସ୍ତେ ମୋର ନା ଆଉ।
କାଁ କାଁ ଗପି ଯାଉଛୁ।
ନା, ମୁଁ କହୁଛି ସବୁ ଲୋକଙ୍କ ସେବା ମୋର, ଗେରେ ଗେରେ ଅଛନ୍ତି, ସେବା ଚାଲିଛି ନା।
ହଁ, ତୁ ଅଛୁ ବୋଲି ସବୁ ହଉଛି ନା ଆଉ।
ହଁ, ମାଉସୀ ଆଶୀର୍ବାଦ ଦେଲ, ମାଉସୀ ଆଶୀର୍ବାଦ ଦେଲ ମତେ। ହଁ।
ଭଲରେ ରହିବୁ।
ହଁ, ଆଉ ମୋର ବାହାଘର ଦେଖିବା, ଝିଅ ଦେଖିବା ଯାଇଥିଲି, ଝିଅକୁ ଦେଖିକି ଆଇଛି। ଲକଡାଉନ ଫକଡାଉନ ସଇଲେ ଗେରେ ଗେରେ ବାହା ହବ ମାନେ ଧୁମଧାମରେ ବାହା ହବ ନା।
ହଁ।
ଯିବୁ ବାହାଘର ଆସିବୁ ହେଲା ମାଉସୀ। ହଁ।
ତୁ ବି ଆସିବୁ।
ହଁ, ମୁଁ କାଲି ଯାଇ ହଁ, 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 ମଣିଷ କି ଗେରେ ଗେରେ ହେଲା କେଜାଣି?
ନାତୁଣୀ ନହେଲେ। ଯାଉଛି।
କି ସମସ୍ତିଙ୍କ ମାନବ ସେବା, ମାଧବ ସେବା, ସେବା କରି କରି ତ ମୋ ଜୀବନ ଗଲାଣି। ମୋ ସେବାରୁ କିଏ ଆଉ ଦେଖିବେ? ଆଉ ଶଳା କିଏ ଖଳ ଖୋଲିନି, ଆଉ ଶଳା ଶୋଇବି, ଶଳା ଝାଳ ନାଳ ଆଣ୍ଠୁ ମସିଲାଣି।
ଝୁମୁରି ମୋର, ସେ ଗୌରାକୁ ମାରିବି ଆଜି, ଶଳାକୁ ଛାଡ଼ିବିନି। ଝୁମୁରି ମୋର, ଗୌରାକୁ ମାରିବି, ଟିଟି କରି ହାଣିଦେବି।
ବଢିଆ ହେଇଛି ଆଉ। ସେ କଣ ଫାଙ୍କା ଅଛି ଗୋଟେ? ଏ ଡିଜେ ଭାଇ, ସେଇଟା କଣ ଫାଙ୍କା ଅଛି? ଆଉ ଟଲି ବାଲା କୁଆଡ଼େ ଗଲା?
ଆଉ ଗୋଟେ ଟଲି ବାଲା ମୋ ଆସ୍କା ପଡ଼ି ପିଇକି ଶୋଇଛି।
ତାହେଲେ କଣ କରିବା ତାହେଲେ କୁହ?
ତମେ ତ ବାପା ହେଇଛ, ପୁଅ ଧରିଦିଅ ଆଉ।
ହଁ, ଧରିଦବା। ଆଉ ବାହାଘର ତ ପୁଅ ତ ଜିଦି କରିଛି, ହଉ ଧରିଦବା। ଦେଖିଲୁ, ତୋ ଜିଦି ଯୋଗୁ ମତେ ସାଇକେଲ ଧରିବାକୁ ପଇଲା।
ମୁଁ କଣ କରିବି? ମୋ ସାଙ୍ଗରେ ମୁଁ କରିବି, ମୁଁ ତ ଜିତେ ବଚାଇବ କହିଲେ।
ଚାଲ।
ମୁଁ କଣ କରିବି?
ଚୁପଚାପ ଚାଲ।
दरवाजे को कुंडी मारो, कोई ना बच के जाने पाए। डीजे को समझा दो, म्यूजिक गलती से भी रुक ना जाए। थका थका जो फील करे वो जाके दो रेड बुल गटक ले। जिसको डांस नहीं करना वो जाके अपनी भैंस चराए।
बस आज की रात है, कल से वही से अपे है। जी भर के नाच लो ना, घर वाले ना मापे हैं। सब पे अपना राज है, डरने की क्या बात है, ये तो बस शुरुआत है, ये तो बस शुरुआत है।
DJ Ankit.
अरे अभी तो पार्टी शुरू हुई है। अरे अभी तो पार्टी शुरू हुई है।
एक एक ठुमके पे सौ सौ तालियां, हिले जब लक मेरा हिलती है।
ହେଇଟି ଝିଅ, ବର ମୋର ଆସିଲାଣି, ଆସିବୁ କୋଉଠି ଖାଇଦେବୁ ହେଲା ବରକୁ ଦେଖ।
तेरा हिलती है बाड़ियां, 24 घंटे मुंडे रहंदे मेरे अगे पिछे।
ଆଉ ମାଲ ପାଟ। ହଁ, ହେଲା ହେଲା, ଆଉ ବାଟବଣି କର, ବାଟବଣି କର।
ବାଟବଣି କରିବାକୁ ଆସ।
ବାଟବଣି କରିବା ପାଇଁ ମୋ ନନା ଆଉ ନାନୀ ଆସିଛନ୍ତି।
ହବ ତ?
ହଁ।
ହଁ।
ତମ ତ ନାଚ ସାର ନାହିଁ, ବାଟ ବରଣୀ କଣ?
ହେଲା ନନା, ସଇଲା ନନା, ସଇଲା, ଆସ ଆସ।
ଆସ ଆସ ଆସ।
ହେଲା ତ?
ହଁ, ସଇଲା। ଆସ ଆସ, ବସ ବସ।
ବଢିଆ।
ଖଟିଆ ବାବୁ, ଓ ଖଟିଆ ବାବୁ, ଗେରେ ଗେରେ ବାବୁ ଆସ।
ହଁ, କଣ ହେଲା? ରହ, ରହ, ରହ।
ନାଚ ନାଚିଲ, ପଇସାଟା ଦିଅ।
ଆଉ ଟଲିଟା ତ ମୁଁ ଚଲେଇଲି ନା ନାଇଁ?
ଆରେ ଏ ଖତିଆ, ଗୋଟେ କାମ କର, ପଇସା ତ ନିଅ, ମୁଁ ରଖିଛି। ତ 500 ଟଙ୍କା କାଟି ଧରେଇ ଦବ। ତମ 500 ଟଙ୍କା ଟଲି ବାଲା ଯୋଉ ସାଇକେଲ ବାଲା ଦେଇଥାନ୍ତା, ତମେ 500 ଟଙ୍କା କାଟି ଧରେଇ ଦବ ପଇସା।
ନିଅ।
ନିଅ, ଗଣିତ ହେଲା, ପଇସା ଠିକ ଅଛି ତ?
ଆଉ ଭୋଜି ଫୋଜି ଖାଇ ଯିବ।
ଆଉ ତାକୁ ଗୋଟେ ଲିଫ୍ଟ ଦେଇଦବ, ସେ ଗୋଟେ ଦେଇଦବ, ସେ ଦେଇଦବ ଯାହାହେଲେ ବହୁତ କଷ୍ଟରେ ରିସ୍କ ନେଇ ଦିଟା ହେଲା। କଣ କହୁଛୁ? ହଉ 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 ବାବୁ, ହଉ ବାବୁ, ହଉ, ପାଣି ଫାଣି ଭରିଲାଣି, ଚାଲ ଚାଲ।
ଆସ, ଭୋଜି ଖାଇଦେଇ ଆସ। ଭାଇ ଚାଲ।
ହଉ, ଚାଲ, ଚାଲିଗଲା, ଚାଲ।
ଚାଲ, ଭୋଜି ଫୋଜି ଖାଇକି ଯିବ।
ଚାଲ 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 ଚାଲ, ସବୁ ଭୋଜି ଖାଇକି ଚାଲ ଚାଲ। ଅଣ୍ଡା ତରକାରୀ ହେଇଛି, ଆଉ ଖାଇବା।
ଓ ଚାଉଳ ଦୁବ ସ୍ୱାହା। ହଁ, ହାତ ଧୋଇଦିଅ, ହାତ ଧୋଇଦିଅ। ହୁଁ, ଆଉ ଗୋଟେ। ଓ ଗଣପତି ସ୍ୱାହା। ହୁଁ, ହଁ, ଏ ଲକଡାଉନ ସ୍ୱାହା। ହୁଁ, ଆଉ ଗୋଟେ ନିଅ। ଏକ ଘୁଞ୍ଚିଗଲା ସ୍ୱାହା। ହାତ ଧୁଆ। କନ୍ୟା କୁଆଡ଼େ ଗଲା? କନ୍ୟାକୁ ଡାକ। ଏଇଟା କୁସୁମ ମାଟି। କନ୍ୟାକୁ ଖାଲି ଡାକିବାକୁ ଡେରି କରୁଛନ୍ତି। ହାତ ଦେଖ, ହାତ ଦେଖ। ହଁ, ଏ ଗଣପତି ସ୍ୱାହା। ଏଇଟା କୁସୁମ ଗଣ୍ଠି ପିନ୍ଧିଲା। ଆଉ ବାରିକାଣି କୁଆଡ଼େ ଗଲା? ବାରିକାଣିକି ଡାକ। ଓಂ ଝୁମୁରି ଗୌର ସ୍ୱାହା। ଡାଲମିଆ ସିମେଣ୍ଟ ସ୍ୱାହା। ଅନ୍ଧୁଣୀ ବୁଢ଼ୀ ସ୍ୱାହା। ଓಂ ସ୍ୱାହା, ଓಂ ସ୍ୱାହା, ଓಂ ସ୍ୱାହା। ହଁ, ତୋ ହାତ ଦେଖା। ହାତ ଗଣ୍ଠି କିଏ ଫିଟେଇବ? ହଁ, ଆସ ଆସ ଜଲ୍ଦି।
ଖଟିଆ ବାବୁ, ଖଟିଆ ବାବୁ, ବୋଲୁଛି, ମାସ୍କ ପିନ୍ଧ, ମାସ୍କ ପିନ୍ଧ।
ଏ ମାସ ମାସ ପକେଟରେ ଥିବ।
ଏ ଗୌରୀ ଭଉଣୀ, ଚତୁରୀ ଦୌଡ଼ିଆ, ହାତ ଗଣ୍ଠି ଫିଟେଇବୁ ଲୋ ଚତୁରୀ।
ଲୋକ 5000 ଦେଲେ ଫିଟେଇବି।
ହଁ।
5000 ବାପା ଦଶ 5000।
ରହ, ଦଉଛି ପକେଟ ନେ।
ଫିଟାଲୋ ମୋ ଚତୁରୀ।
5000 ଅଛି? ନାଇଁ ନାଇଁ ନାଇଁ, ଆଉ କୁହନି, ଠକିଦବ ଛୋଟ ପିଲା କଣ ଠକିଦବ?
କଣ ବାହା ନ ହଉନି ସାଇକି ଏତେ ପଇସା?
ହଉ।
ହଁ।
ହଁ, ଚାଲ ମୋ ଚତୁରୀ, ଫିଟେଇ ଦେ ମୋ ଚତୁରୀ। ହଁ ଲୋ ମୋ ଚତୁରୀ।
ହଉ, ଏ 500 ଟଙ୍କା ତ ମୋର। ହଁ।
ଆଲୋ ମୋ ଚତୁରୀ, ଆ ମୋ ଚତୁରୀ ଆ।
ହଉ, ବନ୍ଦାପନା କର, କି କରିବା?
ଚାଲୁ ଚାଲୁ, ହଁ, ହଉ, ସଂସ୍ଥା ଚାଲୁ ଚାଲୁ।
ପଇସା ବା।
ସମସ୍ତେ ଖାଲି ବନ୍ଦେଇବ ଝିଅକୁ, ଆଉ ଜୋଇଁକି କେହି ବନ୍ଦେଇବ? ଝିଅକୁ।
ଚାଲୁ ଚାଲୁ ଚାଲୁ, ହଉ।
ମାଗଣା ଲକଡାଉନ ପଇସା।
ହଁ, ମା, କଣ ଅଛି? ହଉ, ହଁ।
କଣ ବୁଢୀ ମାଉସୀ କଣ ଭାଙ୍ଗ
ଆରେ ଆଉ କିଏ ରହିଲ? ନନା ଡାକ, ଡାକ ନନା, ଡାକ ନନା, ଡାକ।
ଜଲ୍ଦି ଜଲ୍ଦି ଆସ, ଆଉ କିଏ କିଏ ଅଛ?
ଆଉ ବଡ ବାପା କୁଆଡେ ପଳେଇଲେ?
ହଁ।
ବଡ ବାପା ଆସ, ବନ୍ଦେଇବ।
ମା
ହଁ, 2500, 2500।
ହଁ।
ବାହାଘର ସମ୍ପୂର୍ଣ୍ଣ ହେଇଗଲା, ବର କନ୍ୟାକୁ ନିଅ।
ହଉ, ଚାଲ ଚାଲ ଚାଲ, ହଁ ଚାଲ।
ରହିଯାଅ, ରହିଯାଅ, ରହିଯାଅ।
କିଏ ଆଇଲା ବେ? ଆରେ ମୁଁ ଅଛି, ବୁଝେଇବି ନା। ହଁ, ହଉ, ହେଲା ହେଲା ହେଲା, ହଁ।
ବାହାଘର ପାରିବନି।
ଆରେ ବେ, ଏ ବାବୁ, ତୁ କିଏ କହିଲୁ ବାବା? ତୁ ଆସିକି ରାସ୍ତା କଲୁ କଣ? ବାହାଘର ହେଇଗଲା, ଅଧା ସରିଲେ ବାହାଘର ହବ ନାଇଁ କଣ? ଆଁ?
ବାହାଘର ସରିଗଲା।
ସରି ଅଧା ହେଇଗଲାଣି, ସରିବା ଉପରେ ହେଲାଣି, ଆଉ ତୁ କିଏ ବାହାଘର କରିବୁ ନାହିଁ?
ଝୁମୁରି କେବଳ ମୋର, ମୁଁ ଝୁମୁରି ଭଲ ପାଉଥିଲି।
କେତେ ବର୍ଷ ହେଲା?
12 ବର୍ଷର।
12 ବର୍ଷ ଭଲ ପାଇବା। ଆଲୋ ହେଇଲୋ, ତୁ କଣ ତାକୁ ଧୋକା ଦେଇ ବାହା ହେଇଗଲୁ? ଏ ମାଉସୀ, ତୋ ଝିଅକୁ ଡାକିଲି, ଝୁମୁରି ଡାକିଲି, ସେଇଟା କହିବ ବାହାଘର ଅଧା ହେଲାଣି, ତୁ କଣ ନାଟକ କରୁଛୁ? ଏ ମା ଲୋ ମା, ତୁ ସତରେ କହ, ଆକୁ ବାହା ତାକୁ ଅଧା ବାହାଘର ହେଇଛି, ହାତ ମୁଠି ପଡ଼ି ସିନ୍ଦୁର ପିନ୍ଧା ହେଇନି। ତୁ କଣ କହୁଛୁ କହ ଜଲ୍ଦି, ଗେରେ ଗେରେ ମୁଣ୍ଡ ଟେନସନ ହେଇଗଲାଣି, କହ ଏତେ।
ବୁଢୀ ମା ଯୋଉଠି ବାହାଘର
ଆଉ ସିଏ ତ କହୁଛି, ଏ ଭାଇ ମାଉସୀ କହିଲୁ, ଆଉ ଆଉ। ଆରେ ସିଏ ତ କହୁଛି ତୁ ଯୋଉଠି ବାହାଘର ସେଇଠି ବାହା ହବ। ଇଏ କଣ, ସିଏ କଣ ଶିଶୁପାଳ, ଇଏ କଣ ନାଥିଆ?
କଲ ବାବା, ତତେ ହାତ
ଆରେ ମାଉସୀ ବୁଝୁଛି ଯେ, ଆରେ ଝିଅ ତ ଅଧା ବାହା ହେଇଗଲାଣି। ବାବା, ତୁ କଣ କହୁଛୁ କହିଲୁ ବାବା?
କଣ ପାଳଛ ଝୁମୁରି? ମୁଁ ବାହାରିଛି, ଝୁମୁରି ମୋର।
ଆରେ ବାବା, ତୋର ଯେ ଝୁମୁରି, ଆରେ ଇଏ ପରା ଦେଖୁଛୁ, କହିଲେ ବାହା ମାନେ ଫୁଟେଇ ଫାଟେଇ ଦବ କହିଲେ, ଗାଇ ଗୋରେଇ ଦବ, ତୁ ମରବୁ ନା କଣ?
ବାବା, ତମେ ଟିକେ ଶାନ୍ତ ହୁଅ। ଗେରେ ଗେରେ ବାବୁ।
ଏ ବାବା, ତୁ କଣ କହୁଛୁ କହିଲୁ? ବାବା, ତୁ କଣ କହୁଛୁ କହ।
ଝୁମୁରି ଗଲା ମୋର।
ହଁ, ତୋର ଯେ ମାନୁଛି ଯେ, ତୁ ଗୋଟେ କାମ କର, ତାର ସାନ ଭଉଣୀ ଅଛି, ତୁ ତାକୁ ବାହା ହେଇଯାଉ କଣ?
ନା।
ନା।
ଚତୁରୀଟା ଭଲ ଲୋ।
ହଁ।
ବହୁତ ଭଲ ଚତୁରୀ।
ତୁ ଭଲ, ମୁଁ ତ ସାନ ଭଉଣୀକୁ ବାହା ହେଲି।
ହଁ, ହଉ ହଉ, ହେଲା, ଏଇ ତ ରାଜି ହେଲା, ଆଉ କଣ ଯୋଉ ନନା ଏଇ ହାତ ଗୋଟେ ପକେଇଦେଲା। ଆସ ଆସ ନନା, ଆସ ଆସ ନନା, ଆସ ଆସ, ଝୁମୁରି ଆଇଲା। ହଁ।
ବହୁତ ଭଲ।
ଆସ।
ଝୁମୁରି ଠାରୁ ବହୁତ ଚତୁରୀ, ବହୁତ ମୋ ଚତୁରୀ ବହୁତ ଭଲ। ବାକି ମୋ ଚତୁରୀର ଘଇତାଟା ପଳେଇଥିଲା ଛାଡିକି ଆଉ।
ହଁ, ହଉ। ଆଉ ଘଇତା ଆରେ ମାଉସୀ, ନୂଆ ଆଉ ତ ଲକଡାଉନରେ ତୋର ବଡ ନାତୁଣୀ ବାହା ହେଲା, ଆଉ ସାନ ନାତୁଣୀ ବାହା ହେଲା, ତାକୁ ନୂଆ ଘଇତା ମିଳିଲା, ଆଉ ଅସୁବିଧା କଣ ହଉଛି?
ତ ଘଇତା ହେଇଯିବ।
ହଁ, ନନା ବାହାର କର।
ମିଳିଲା ମୋ ଚତୁରୀ।
ନନା।
ପକେଇ ଦିଅ।
ଆବେ ଏଇ ତମର ସବୁ ବୁଝିବା।
ବନ୍ଧା ହେଇନାହିଁ।
ହଁ, ରସି।
ରସି ବନ୍ଧା ହେଇନାହିଁ।
ହେଲା, ଖାଉଥିବୁ, ଖାଇଦେବୁ, ହେଲା, ରଖିଲି। ହଉ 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 ହଉ। ଆବେ ମୁଣ୍ଡିଆ ମନ ଏବେ ଆମେ ସବୁ ବାହାରକୁ। ହଁ, ହଉ, ହେଲା ହେଲା, ହଁ।
ନନାକୁ ମୁଣ୍ଡିଆ, ନନାକୁ ମୁଣ୍ଡିଆ।
ନନା ମାର, ନନା ମାର, ନନା ମାର। ହଁ। ଆଉ ଖାଲି ପଇସା ଗୋଟିଏ କହୁଛି।
ଆଉ ତୁ କୁଆଡେ ଗଲୁ? ମତେ କଣ ଦିଶୁନୁ? ଆବ ଚଷମା। ଏବେ ଚାଲ ଚାଲ, କାନ୍ଦ କାନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ବାପା ମାଆଙ୍କ ମନରେ କେବେ ଦୁଃଖ ଦେବନି, ଆଉ ବାପା ମାଆଙ୍କ ଇଚ୍ଛାରେ ବାହା ହେବ, ଯେମିତିକି ମୁଁ ଆଜି ବାହା ହେଲି। ଆଉ ଲଭ୍ ମ୍ୟାରେଜ୍ କରି କେବେ ଯିବନି।
ନମସ୍କାର ଦର୍ଶକ ବନ୍ଧୁ, ଆମର ଗୋଟେ ସୁଟିଂ ଚାଲିଥିଲା ଲକଡାଉନର ବାହାଘର, ଆଉ ଭଲ ହେଇଛି, ଛୁଆମାନେ ବହୁତ ଭଲ ଇଏ କରିଛନ୍ତି। ଆଉ ଦେଖନ୍ତୁ, ଆଉ କେବେ ବି ବାପା ମା ମନରେ କଷ୍ଟ ଦେବ ନାହିଁ। ଆଉ ଯେମିତି ବାପା ମା କଥା ଦୁଇ ଜଣ ବାହାରେ ସେମିତି ବାହା ହେବ। ଆଉ ଆଇ ପିଲା ଭଳିଆ କେବେ ହଇରାଣ କରିବ ନାହିଁ ଝିଅ ପିଲାଙ୍କୁ, ଏମିତିଆ ନନା ରଖିବ ପାଖରେ। ଆଉ ଲକଡାଉନ ସହ କରୋନା ସହ ନନା କହିଲେ, ଆଉ ଆମର କେମିତି ହେଇଛି କି ଆମର ଟିକେ ଜଣେଇବେ। ଭଲ ଭଲ ନ ଲାଗିଲେ ବି ନିଶ୍ଚୟ ଆମକୁ କ୍ଷମା କରିଦେବେ। ରହିଲି, ନମସ୍କାର। ଆଉ ଶୁଣନ୍ତୁ, ଆମ ଚ୍ୟାନେଲ୍ ହେଲା ଗ୍ୟାସ୍ ଏଣ୍ଟରଟେନମେଣ୍ଟ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆଗକୁ ନେବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।